ମୟୂରଭଞ୍ଜ ଜିଲ୍ଲା ବିଜାତଳ ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଲାଗି ଜୋରସୋରରେ ଚାଲିଛି ପ୍ରଚାର। ଗତ ପଞ୍ଚାୟତ ନିର୍ବାଚନରେ ଏହି ଆସନ ବିଜେପି ହାତକୁ ଯାଇଥିବା ବେଳେ ଜେଏମ୍ଏମ୍ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେତେବେଳେ ତୃତୀୟ ସ୍ଥାନକୁ ଖସି ଆସିଥିବା ବିଜେଡି ଉପନିର୍ବାଚନରେ ବିଜୟ ଲାଗି ଦିନରାତି ଏକ କରିଦେଇଛି।
ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର 32 ନମ୍ବର ଜୋନ୍। ଗତ ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ରୁ ବିଜୟ ହାସଲ କରିଥିବା ବିଜେପି ପ୍ରାର୍ଥୀ ଛୋଟରାୟ ମାରାଣ୍ଡିଙ୍କ ଅକାଳ ବିୟୋଗ ପରେ ଏହି ଆସନ ଲାଗି ଅନୁଷ୍ଠିତ ହେଉଛି ଉପନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଧୂଳି ଚାଟିବା ପରେ ଏଠାରେ ଘର ସଜାଡ଼ିବା ଲାଗି ଜୋରଦାର ଉଦ୍ୟମ ଜାରି ରଖିଛି ବିଜେଡି। ନିର୍ବାଚନ ପ୍ରଚାରରେ 12 ବିଧାୟକ ସମେତ ଲାଗିଛନ୍ତି ସାଂସଦ। ଆଉ ସେପଟେ ପୁଣି ଥରେ ଏହି ସିଟ୍ ହାତେଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି।
ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏହି ଅଞ୍ଚଳର ଜନତାଙ୍କର, ଜନସାଧାରଣଙ୍କର ପ୍ରଚୁର ଭଲ ପାଇବା ରହିଛି। ମୋର ବିଶ୍ୱାସ, ବିଜୁ ଜନତା ଦଳ ଏ ଜିଲ୍ଲା ପରିଷଦ ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହୋଇ ଆସିବ।
ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି 1 ନମ୍ବରରେ ଥିଲା ଗତ ନିର୍ବାଚନରେ, ଏ ନିର୍ବାଚନରେ ମଧ୍ୟ 1 ନମ୍ବର ହିଁ ରହିବ। ଭାରତୀୟ ଜନତା ପାର୍ଟି ବାସ୍ତବରେ ଲଢ଼ି ଜିତିବ। ଲଢ଼େଇ କାହା ସାଙ୍ଗରେ ଆମର ନାହିଁ। ଜେଏମ୍ଏମ୍ ହଉ, ବିଜେଡି ହଉ, ବହୁତ ପଛକୁ ରହିବେ ସେମାନେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଥିପାଇଁ ଜିତିବ, ଆଜି ଲୋକମାନଙ୍କର ଶ୍ରଦ୍ଧା ଆଉ ସମ୍ମାନ ଏବଂ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି।
ମୋଟ 5ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ 2017 ନିର୍ବାଚନରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା ଜେଏମ୍ଏମ୍। ଦଳର ପ୍ରାର୍ଥୀ ମାତ୍ର 1000 ଭୋଟରେ ପରାସ୍ତ ହୋଇଥିଲେ। ଚଳିତ ଥର ଦଳ ଏଠାରେ ନିଶ୍ଚିତ ବିଜୟ ହାସଲ କରିବ ବୋଲି କହିଛନ୍ତି ଜେଏମ୍ଏମ୍ ରାଜ୍ୟ ସଭାପତି। ଅନ୍ୟପକ୍ଷରେ ଚତୁର୍ଥ ସ୍ଥାନରେ ଥିବା କଂଗ୍ରେସ ବି ଏହି ସିଟ୍ ହାସଲ କରିବା ଲାଗି ପ୍ରଚାରରେ ଲାଗିପଡ଼ିଛି।
ବିଜାତଳା 32 ନମ୍ବର ଜୋନ୍ର ଯେଉଁ ଉପନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ଏଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଗତ ଦିନରୁ ଏଇଟା ଗଡ଼ ଥିଲା। ପୂର୍ବ ଦୁଇଥର ଆମେ ଏଠି ଜିତିକି ଥିଲୁ। ଗତ ନିର୍ବାଚନରେ ଆମେ ସେକେଣ୍ଡ ପୋଜିସନରେ ଥିଲୁ। ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏ ମୟୂରଭଞ୍ଜ ମାଟି, ବିଜାତଳା ମାଟିରେ ଏଇ ଉପନିର୍ବାଚନରେ ନିଶ୍ଚିତ ବିଜୟ ହାସଲ କରିବ, ସେ ବିଶ୍ୱାସ ସମସ୍ତଙ୍କର ଅଛି।
ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଆମେ ଜିତିବୁ। କାରଣ ଲୋକମାନେ ଏ ଯେଉଁ ବିଜେପିର ବାହା ବାହା ମିଛ କଥା ଏବଂ ନବୀନ ସରକାରଙ୍କର 18 ବର୍ଷର ଶାସନରେ ପୁରା ଫେଡ଼ାପ ହେଇଯାଇଛନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ପ୍ରତି ଆକୃଷ୍ଟ ହୋଇ ଏବଂ କଂଗ୍ରେସର କାର୍ଯ୍ୟକ୍ରମରେ ବିଶ୍ୱାସ ରଖି ନିଶ୍ଚିତ ଭାବରେ ସେମାନେ କଂଗ୍ରେସକୁ ସମର୍ଥନ କରିବେ। ଆମକୁ ସବୁ ଦଳର ସମର୍ଥନ ମିଳୁଛି।
ବିଜାତଳା 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଲାଗି ଜୋରସୋରରେ ଲାଗିଛି ପ୍ରଚାର। ଆସନ୍ତା 6 ତାରିଖରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ ସମସ୍ତଙ୍କର ନଜର ରହିଛି କିଏ ମାରିବ ବାଜି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।